ଆବାସ ଘର ଲାଗି ନୋଟିସଟା ଜାରି ହେଇ ସାରିଲାନ। ଆର୍ ଆଗରୁ ଆମେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରଚାର କଲୁ। ଯେତେ ଟାଇପ୍ର ନୋଟିସ୍ ଆସିଲା, ସେ ଟାଇପ୍ର ଆମେ ଭିଡ଼ିଓ ପ୍ରଚାର କଲୁ। ଆଜିର ଭିଡ଼ିଓଟା ହେଉଛି, ଦେଖନ୍, ଆପଣଙ୍କର ପଞ୍ଚାୟତରେ କ୍ୟାମ୍ପ ଏବେ 2 ତାରିଖ ନୁ ଷ୍ଟାର୍ଟ ହେବା। ଆଉ କ୍ୟାମ୍ପରେ କେନ୍ ସବୁ ଡିଟେଲ୍ ଯାଞ୍ଚ କରବେ, ସେଥିଲାଗି ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରନ୍, କାଁ ଯେ ଭଲ୍ ଭଲ୍ ଜିନିଷ୍, ଗଭର୍ଣ୍ଣମେଣ୍ଟର ଖବର ମାନେ ଆପଣମାନେ ସଠିକ୍ ଖବରଟା ପାଇପାରବେ। ଇଟା ମାନେ ହେଉଛି ଆଜ୍ଞା ଭିତର ସରିଆ ଖବର ମାନେ, ଯେନ୍ଟାକି ଇ ଖବର ମାନେ ଜାନବା ଲାଗି ହେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଥିବେ। ଡେବ୍ରି ହାତେ ମୋବାଇଲକେ ଧରିକରି ଖେଇ ହାତେ ଟିକେ ଠଟେଇ ଦେବେ, ବାସ୍ ହେତ୍କି ଖାଲି ନା, ଆର୍ ବେଶୀ କିଛି କରବା ଦରକାର ନାଇଁ ନା। ପହଲା ତ ଦେଖନ୍, ଇ ଭଳିଆ ଦେଖନ୍, ଆପଣଙ୍କର ପଞ୍ଚାୟତର କେନ୍ କେନ୍ ଜାଗାରେ କେତେ ତାରିଖ ଦିନ ମିଟିଂ ହେବା, କ୍ୟାମ୍ପ ହେବା, ସବୁ ଡିଟେଲ୍ ଆପଣମାନେ ଦେଖିପାରୁଥିବେ। ଇ ଭଳିଆ ଆପଣମାନେ ସବୁ ଡିଟେଲ୍ ଗୋଟେ ଗୋଟେ କରି ଦେଖିପାରବେ। ତ ଇନେ ଯେନ୍ଟାକି ନୋଟିସଟା ଟିକେ ପହଲା ପଢ଼ିଦେମା, ତାପରେ ଆମେ ଜାନମା ଯେ ଆପଣଙ୍କର ପଞ୍ଚାୟତରେ କେତେ ତାରିଖ ଦିନ କେନ୍ ଗାଁରେ କେନ୍ ପଞ୍ଚାୟତରେ ଆପଣଙ୍କର କ୍ୟାମ୍ପଟା ଅଛି, ଆର୍ କ୍ୟାମ୍ପ କରବାର ଉଦ୍ଦେଶ୍ୟ କାଣା ଅଛେ। ଆସନ୍ ଭିଡ଼ିଓକେ ସବୁ ବୁଝିଦେମା। ସାଫ ସାଫ ଇନେ ମେନସନ୍ କରାଯାଇଛି, ଦେଖୁନ୍ ଆଜ୍ଞା, ସମସ୍ତ ଜିଲ୍ଲାପାଳ, ସବୁ ଜିଲ୍ଲାପାଳକେ ଏଇ ନୋଟିସଟା ଜାରି କରିଛନ୍। ସମସ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ। ବିଷୟ ରହୁଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁର ନିମନ୍ତେ ନୂତନ ହିତାଧିକାରୀ ଚିହ୍ନଟ ସମ୍ବନ୍ଧେ। ମନେ ରଖନ୍, ଆପଣଙ୍କର ପ୍ରକୃତିରେ ଜଣେ ଯୋଗ୍ୟ ସେମାନକେ ଖୋଜବା ଲାଗି, ମାନେ ସାଫ ସାଫ ଯଦି କଥା ହେମୁ, ପ୍ରକୃତିରେ ଆପଣ ଗାଁରେ କିଏ ଯୋଗ୍ୟ ସେ ସବୁକେ ଜାନବା ଲାଗି ଆପଣଙ୍କର ପଞ୍ଚାୟତରେ ଗୋଟେ ମିଟିଂଟେ ହେବା। ମହାଶୟ ମହାଶୟା, ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣନ୍ତି, ଗ୍ରାମାଞ୍ଚଳ ପ୍ରତ୍ୟେକ ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଘର ଛାତଟିଏ ଗଢ଼ି ତୋଳି ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇବା ଦେବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ। ସାଫ ସାଫ ଯଦି କଥା ହେମା, ତେବେ ତାହେଲେ ଆଜ୍ଞା, 2016 ମସିହାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ରାଜ୍ୟରେ 28,25,000 ପରିବାରଙ୍କୁ ଗୃହ ମଞ୍ଜୁର କରାଯାଇଥିଲା। ସ୍ଥଳେ 23 ଲକ୍ଷରୁ ଉର୍ଦ୍ଧ୍ୱ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହି ଯୋଜନା ହିତାଧିକାରୀ ଚୟନ ପରବର୍ତ୍ତୀକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଫ୍ରିଜ୍ ଥିବା, ଲ୍ୟାଣ୍ଡ ଫୋନ୍ ଥିବା ପରିବାରକୁ ଅଯୋଗ୍ୟ ବିବେଚନା କରାଯାଉ ନାହିଁ। ଏନେ ସାଫ ସାଫ ମେନସନ୍ କରାଯାଇଛି, ଯେନ୍ମାନଙ୍କର ଦୁଇ ଚକିଆ ବାଇକ୍ ଅଛେ, ଲ୍ୟାଣ୍ଡ ଫୋନ୍ ଅଛେ, ଫ୍ରିଜ୍ ଅଛେ, ସେମାନକେ ଅଯୋଗ୍ୟ ବୋଲି ନେଇ କୁହାଯାଏ। ଆଗରୁ ଏସବୁ ନିୟମ ଥିଲା, ସେ ନିୟମକେ ସବୁ ପରିବର୍ତ୍ତନ କଲେ ରାଜ୍ୟ ସରକାର। ଆଉ ସେ ଭିତରୁ ଦେଖନ୍, ଏନେ ଲେଖା ହେଇଛେ ସାଫ ସାଫ। ଆଉ ଏଇ ନୋଟିସଟା କେନଟା ଦେଖନ୍, ଆପଣକେ ପଢ଼ିଦେଲେ ଟିକେ ଜାଣବା ଲାଗି ସୁବିଧା ହେବା। ନୋଟିସଟା ଆସିছে ଆଜ୍ଞା, ଦେଖନ୍, ପଞ୍ଚାୟତ ସମିତି କାର୍ଯ୍ୟାଳୟ ବଙ୍ଗୋମୁଣ୍ଡା, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର ନୋଟିସଟେ ମୋର୍ ପାଖେ ଅଛେ। ଆଉ ଠିକ୍ ଇ ଭଳିଆ ଦୁଇ ଚାରିଟା ଜିଲ୍ଲାର ଅଛେ, ଯେନ୍ ଜିଲ୍ଲାର ମୁଇଁ ଆପଣକେ ଆମ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି, ଯେତେ ଜିଲ୍ଲାର ଅଛେ ମୋର୍ ପାଖେ। ଆଉ ଏଇଟା ଆପଣଙ୍କର ଡେମୋ ଲାଗି ମୁଇଁ ଭିଡ଼ିଓ ବନେଇ ଦଉଛେ। ପହଲା ତ ଇନେ ଲେଖା ହେଇଛେ, ଦେଖୁନ୍ ଆଜ୍ଞା, ସାଫ ସାଫ ମେନସନ୍ କରାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର ସକାଶେ ନୂତନ ହିତାଧିକାରୀ ଚିହ୍ନଟ ସମ୍ବନ୍ଧରେ ପଞ୍ଚାୟତ କର୍ମଶାଳା ଆବାସ ଯୋଜନା, ଯେନ୍ଟାକି ସଚେତନ ଲାଗି, ମାନେ ପ୍ରକୃତିରେ ଯିଏ ଯୋଗ୍ୟ ସେମାନେ ଘର ପାଇବେ, ସେଥିଲାଗି ଆପଣଙ୍କର ପଞ୍ଚାୟତରେ ଗୋଟେ ମିଟିଂ ଆର୍ ଗୋଟେ କ୍ୟାମ୍ପଟେ କରାଯିବା। ସାଫ ସାଫ ଇନେ ମେନସନ୍ କରାହେଇଛେ, ଉପର ବିଷୟ ସୂଚନା ପତ୍ର ପ୍ରକାରରେ ଓଡ଼ିଶା ଘର ପାଇବାକୁ ଯୋଗ୍ୟ ସମସ୍ତ ପରିବାରକୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଗୃହ ମଞ୍ଜୁର ସକାଶେ ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛି। ଚଳିତ ସର୍ଭେରେ ଆଶାୟୀ ପରିବାର ନିଜ ସର୍ଭେ ନିଜେ ମଧ୍ୟ କରିପାରିବେ। ଏହା ଏହି ସର୍ଭେର ପ୍ରମୁଖ ବିଶେଷତ୍ୱ। ଏହାଦ୍ୱାରା ଯୋଗ୍ୟ ଅଧିକାରୀ ସର୍ଭେରୁ ବାଦ ପଡ଼ିବା ଆଶଙ୍କା ଦୂର ହୋଇପାରିବ ଓ ସେମାନେ ତାଲିକାଭୁକ୍ତରେ ହୋଇଥିବା ପାରିବେ। ମାନେ ସାଫ ସାଫ ଯଦି କଥା ହେମୁ, ତେବେ ତାହେଲେ ଆଜ୍ଞା ଆପଣମାନେ ନିଜରଟା ନିଜେ ସର୍ଭେ କରିପାରିବେ। ଯେନ୍ଟା ଆଗରୁ ଆମେ ଭିଡ଼ିଓ ପଠାଇଥିଲୁ, ଯେନ୍ଟାକି ଆମେ ଅନଲାଇନ୍ରେ କେନ୍ତା କରବେ ତାର ଡେମୋ ଭିଡ଼ିଓଟା, ମାନୁଆଲଟା ଯେନ୍ଟା ହେଇଥିଲା, ସେ ମାନୁଆଲଟା ମୁଇଁ ଆପଣମାନେ ଯଦି ନେଇ ଦେଖବା ବେଲେ ଆମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓ ମିଳିଯିବା, ସେ ଭିଡ଼ିଓ ଯାଇକରି ଆପଣମାନେ ଦେଖିପାରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ତାଲିମ ସଚେତନ ପାଇଁ ନିମ୍ନଲିଖିତ କାର୍ଯ୍ୟସୂଚୀ ସମସ୍ତ ପ୍ରକାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କର୍ମଶାଳା ଆୟୋଜନ କରାଯିବ। ମାନେ ସାଫ ସାଫ କୁହାଯାଏ, ପ୍ରତ୍ୟେକ ଗାଁ ପଞ୍ଚାୟତ ମନକେ ଗୋଟେ ଗୋଟେ କ୍ୟାମ୍ପଟା କରାଯିବା। ଆଉ ସେ କ୍ୟାମ୍ପର ଡେଟ୍ଟା ଇନେ ମେନସନ୍ କରାଯାଇଛି। ଦେଖୁନ୍, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଦେଖିଦିଅନ୍, ଆପଣମାନେ ଦେଖିପାରୁଥିବେ। ପହିଲା ମୁଇଁ ଆପଣଙ୍କୁ ପଢ଼ି ଦେଉଛେ, ବଙ୍ଗୋମୁଣ୍ଡା ଯଦି ଅଛନ୍ ଆପଣମାନେ ବଲାଙ୍ଗୀର ଜିଲ୍ଲାର ଟିକେ ଦେଖିଦିଅନ୍। ପହିଲା ଆପଣଙ୍କର ଗ୍ରାମ ପଞ୍ଚାୟତ ଜାମଖୁଣ୍ଟା। ଦେଖୁନ୍ ଆଜ୍ଞା, ଆପଣଙ୍କର ଅଛେ 2 ତାରିଖ 12 ମାସ 2024, ଆପଣଙ୍କର 11 ବଜେ ଆପଣଙ୍କର ଡେଟ୍ ଅଛେ, ଯେନ୍ଟାକି ମିଟିଂ ହେବା। ଜାମନଖୁଣ୍ଟାରେ ଆପଣଙ୍କର ମିଟିଂ ହେବା। ଯଦି ଆପଣମାନେ ବଙ୍ଗୋମୁଣ୍ଡା ବ୍ଲକରୁ ଦେଖୁଛନ୍, ବଙ୍ଗୋମୁଣ୍ଡାର ଦେଖୁନ୍, ଆପଣଙ୍କର ଚାନ୍ଦତରା ଗ୍ରାମ ପଞ୍ଚାୟତ 2 ତାରିଖ 12 ମାସ 2024 ଆପଣଙ୍କର ଡେଟ୍ ଅଛି 11 ବଜେ। ଆଉ କନସିଲ୍ରେ ଅଛେ ଆପଣଙ୍କର ଦେଖୁନ୍, 2 ତାରିଖରେ ଦିନ ମିଟିଂ ଅଛେ। ଅଲଣ୍ଡାରେ ବି ଅଛେ ଆପଣଙ୍କର 2 ତାରିଖ ଦିନ। ଝରିଆଲରେ ବି ଅଛେ, ଯେନ୍ଟାକି ଆମେ କହିସୁଁ ରାନୀପୁର ଝରିଆଲ ବୋଲସୁଁ, 2 ତାରିଖ 12 ମାସ 2024ରେ ଅଛେ। ଚୁଲି ଫୁଙ୍କା ଗୋଟେ ଅଛେ ଆପଣଙ୍କର 2 ତାରିଖ ଦିନ। ଡେଗାଁ ବି ଅଛେ 2 ତାରିଖ। ଗନ୍ଧାର୍ବ ଗ୍ରାମ ପଞ୍ଚାୟତ ଯେନ୍ଟାକି ରହୁଛେ 2 ତାରିଖ 12 ମାସ 2024। ମୁଣ୍ଡପଦରରେ ଅଛି ଆପଣଙ୍କର 2 ତାରିଖ ଦିନ, ମାନେ ଆସନ୍ତାକାଲି। ସିନ୍ଧେକେଲାରେ ଦେଖୁନ୍, ସିନ୍ଧେକେଲାରେ ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଆପଣଙ୍କର ଡେଟ୍ ଅଛି ଆଜ୍ଞା 3 ତାରିଖ ଦିନ ଅଛେ। ତାପରେ ଝଲପରେ ଅଛେ ଦେଖୁନ୍ ଆପଣଙ୍କର 3 ତାରିଖ ଦିନ ଅଛେ। ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତରେ ଅଛି ଆପଣଙ୍କର 3 ତାରିଖ ଦିନ ଆପଣଙ୍କର ମିଟିଂ ଅଛି ଆଜ୍ଞା। ରହିଲା ବେଲପଡ଼ା, ବେଲପଡ଼ାରେ ଅଛି ଦେଖୁନ୍ ଆପଣଙ୍କର 3 ତାରିଖ 12 ମାସ 2024, 3 ତାରିଖ ଦିନ ଅଛେ। ତ ଯଦି ଆପଣମାନେ ଜାଣବା ଲାଗି ଚାହୁଁଛନ୍ ହେଲେ ଏଇଟା ଏଇ ଭିଡ଼ିଓକେ ଆପଣମାନେ ସ୍କ୍ରିନସଟ୍ ନେଇଯାନ୍। ଇ ପିଡିଏଫ୍ଟା ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆପଣମାନେ ଦେଖିପାରିବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ପଞ୍ଚାୟତଟା ମାନେ ଆମେ କେନ୍ତା କରି ଜାଣମୁ? ଆଜ୍ଞା, ଆପଣଙ୍କର ପଞ୍ଚାୟତର ଜାଣବା ଲାଗି ହେଲେ ଆପଣଙ୍କୁ ବହୁତ ସହଜ ହେ। ଆପଣଙ୍କର ସରପଞ୍ଚକେ ପଚାରି ପାରବେ, ନଚେତ୍ ଆପଣଙ୍କର ପିଓ ଆଜ୍ଞା, ଯେନ୍ଟାକି ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ଅଛନ୍, ସେ ପ୍ରତ୍ୟେକ ପିଓ ଆଜ୍ଞା ମାନଙ୍କର ପାଖେ ଏଇଭଳିଆ ନୋଟିସ୍ ମାନେ ପଠାଇ ଦେଇଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ବ୍ଲକ ସ୍ତରରେ ପ୍ରତ୍ୟେକ ବ୍ଲକର ଦିଆଯାଇଛେ। ତ ବେଟର୍ ହେବା ଆପଣଙ୍କର ପିଓ ଆଜ୍ଞା ସହ ଯୋଗାଯୋଗ କରନ୍। ମୁଇଁ ଯଦି ଟାଇମ୍ ବାହାର କରୁଛେ ଆପଣଙ୍କର, ମୁଇଁ ବାକି ଯେନ୍ ଜିଲ୍ଲା ଅଛେ ସେ ଜିଲ୍ଲା ମୁଁ କୋସିସ କରୁଛେ, ଜାରି ରଖିଛେଁ। ଆଉ ଆପଣମାନେ ମୁଇଁ ବାଦା କରି ରଖିଛେ ଆପଣଙ୍କର ନିହାତି ଯେତେବେଳେ ଯେନ୍ ଅପଡ଼େଟ୍ ବି ଆସବା, ମୁଇଁ ଆପଣଙ୍କ ଆବାସ ଘର ଟପିକ୍ଟା ଆରାମସେ ଆମ ଚ୍ୟାନେଲରେ ପାଇପାରବେ। ଆଉ କିନ୍ତୁ ମନେ ରଖନ୍, ସବୁବେଳେ ଆପଣମାନେ ସଠିକ୍ ଖବରଟା ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥନ୍। ଭଲ ଭଲ ଜିନିଷ, ଭଲ ଭଲ ଖବର ମାନେ ଆପଣମାନେ ଆମ ଚ୍ୟାନେଲ ଦେଖିପାରବେ ଆର୍ ଗଭର୍ଣ୍ଣମେଣ୍ଟର ଯେ ଭିତରେ ସରିଆ ଖବର ମାନେ ଶିଖିପାରବେ ଆଜ୍ଞା।